କ'ଣ ରେ ବାପ?
ଆଜ୍ଞା।
ଓ।
ଆ କଥା ଟିକେ କହିନା।
କହୁନ।
ଇଏ ଗୋଟେ ସେ ବନ୍ଧ ତଡ଼ା ଆଡ଼େ ବୁଲୁଥିଲା।
ଇଆଡ଼େ ନାଇଁ।
ବୁଝିଲ?
ହଁ।
ସେ ବନ୍ଧ ତଡ଼ା ଆଡ଼େ ବୁଲୁଥିଲା।
ହଁ।
ବୁଲୁଥିଲେ ଇଏ ଗୋଟେ ନୋକୁଟେ ଗଲା, ଆକୁ ଜବରଦସ୍ତି ରେପ୍ କରିଦେଲା।
ହୁଁ।
ଏଇଟା ପ୍ରଶ୍ନ ତୁ ଦେହକୁ ନେ ନା, ବୁଝିଲ? ଯେତେବେଳେ ରେପ୍ କରିଦେଲା।
ଇଆଡ଼େ ଅନଗୋ।
ଆଜ୍ଞା।
ଓ।
ଆକୁ ଯେତେବେଳେ ରେପ୍ କରିଦେଲା, ସେ ଦିନଠୁ ଆକୁ ଦଉଛନ୍ତି ନଗଉଛନ୍ତି, ଦଉଛନ୍ତି ନଗଉଛନ୍ତି ସମସ୍ତେ।
ଏ ତାର ଅର୍ଥ ହେଲା ଏ ଝିଅଟା କୁଆଡ଼େ ବୁଲୁଥିଲା, ତାକୁ ଜଣେ ଛୁଇଁ ଦେଲା।
ହଁ।
ନାଇଁ?
ଆଜ୍ଞା।
ଧର୍ଷଣ କଲା ବୋଲ।
ରେପ୍ କରିଦେଲା ତ।
ହେଲା ବେ, ଏ ଝିଅଟା ବୁଲୁଥିଲା ଓ ତାକୁ କିଏ ଜଣେ ଛୁଇଁ ଦେଲା।
ହଁ।
କିନ୍ତୁ ଏ ଆକୁ ଯେମିତି ଛୁଇଁ ଦେଲା, ଆକୁ ଲଗାଉଛନ୍ତି ଦଉଛନ୍ତି।
ଦଉଛନ୍ତି ନଗଉଛନ୍ତି, ଦଉଛନ୍ତି ନଗଉଛନ୍ତି।
ଦଉଛନ୍ତି ଲଗାଉଛନ୍ତି। ହେଲେ କି ପ୍ରଶ୍ନ ଏଇଟା ମୁଁ ଜାଣିବି କେମିତି?
ଏଇଟା ପ୍ରଶ୍ନ ଆଜ୍ଞା।
ୟୁଟ୍ୟୁବ ବାଲା କେମିତି କରିବେ ରେ?
ତମେ ଗାଇଲେ ତାଙ୍କେ କରିଦେବେ ଆଉ।
ଓ ଦଉଥିବ ନଉଥିବ, ଦଉଛି ନଉଛନ୍ତି।
ଦଉଛନ୍ତି ନଗଉଛନ୍ତି ତ ଆଉ।
ତାକୁ ଫୁଲବନରେ କ'ଣ କରିଦେଲେ ନା ପାହାଡ଼ଟାରେ?
ସେ ଯାଇଥିଲା ତ ବନ୍ଧ ତଡ଼ା ଆଡ଼େ ସିଆଡ଼େ ଆଉ।
ହଉ, ବନ୍ଧ ତଳେ ଯାଇଥିଲେ। ତୁ କେମିତି ଗୋଟେ ହେଲୁରି? ଅଠିକିଣିଆ ପ୍ରଶ୍ନ ଯାକ ମୁଁ କହିଥିଲି ପରା, ମୋ ପ୍ରଶ୍ନ ଏମିତି ହବନି, କ୍ଲିୟର ଭାବରେ କହୁ, ଭଲ କଥାଟେ ଗାଇବି।
ହଁ, କି ପୁରା କ୍ଲିୟର।
ଆଉ ତୁ କହୁଛୁ ସେ ବଣକୁ ଯାଇଥିଲା, ତାକୁ ଜଣେ ଛୁଇଁ ଦେଲା।
ହଁ।
ମୁଁ ତ ଛୁଇଁଲି ତ ନାହିଁ।
ନାଇଁ, ଖୋଲିଲା ବେଳକୁ ଯଦି ଖରାପ ହେଇଥିବ ବୋଇଲେ ମତେ କହିବ।
ହଁ।
ତମେ ଖୋଲ।
ଖୋଲିବି।
ହଁ, ମୁଁ ପଚାରିବାଟା ଟିକେ
ତାକୁ ଜଣେ ଛୁଇଁ ଦେଲା।
ଆଜ୍ଞା।
ରେପ୍ କଲା ବୋଲୁଛୁ।
ହଁ।
ରେପ୍ କଲେ ତାକୁ ଦଉଛନ୍ତି ନଗଉଛନ୍ତି, ଦଉଛନ୍ତି ନଗଉଛନ୍ତି।
ସେଦିନଠୁ ତାକୁ ଦଉଛନ୍ତି ନଗଉଛନ୍ତି।
ଏ ପ୍ରଶ୍ନ ମଧ୍ୟ ଦଉଛନ୍ତି ନଗଉଛନ୍ତି, ଦଉଛନ୍ତି ନଗଉଛନ୍ତି ହବ।
ଆଜ୍ଞା।
ହଉ, ଠିକ ଅଛି। ହଁ, ହଉ, ଆଉ ଦେଖିବା ନାତୁଣୀ।
ହଁ, କରୁଥିବ ତମେ ଦି ଏ ଦି ଲୋକ ଦି କାଇଣ୍ଡ ରହିକି ହଲ ହଲ ହେଇବ, ମଝିରେ ତାଙ୍କେ ରହିବେ।
ସାଇଜରେ ବସ, ସାଇଜରେ। ହଉନାହାନ୍ତି। ସେଟା ଜାଣିନାହାନ୍ତି। ଆ
କୁଆଡ଼େ?
ତତେ କୋ ବଣକୁ ଯାଇଥିଲୁ ଲୋ ସୁନ୍ଦରୀ?
ଫୁଲ ତୋଳିବାକୁ।
କିଏ ବଳରେ ତୋତେ ଦେଲା ଧରି?
ଆହା।
ତାପରେ କଣ କଣ ହେଲୁ, କୁଆଡ଼େ ଗଲୁ? ତତେ ଲଗଉଛନ୍ତି, ତତେ ଦଉଛନ୍ତି, ତତେ ଲଗଉଛନ୍ତି, ଦଉଛନ୍ତି, ତତେ ଲଗଉଛନ୍ତି।
ହଁ।
ଏ କଥା ବାୟା ଯେବେ ପଚାରି ଅଛି, ରହିଲା ପୁରାଣ ବା ଗୀତ ଯେଉଁ ଜାଗାରେ, ସୁନ୍ଦର ଉତ୍ତର ହେ କହିବା ଥରେ।
ହଁ। ଆହା।
କିଏ ଯାଇଥିଲା ଧନରେ କେଉଁ ବନକୁ? କିଏ ହରଣ କରିଦେଲା ଏ ରାଜକନ୍ୟାକୁ?
ଆଚ୍ଛା।
ତାରେ ସିନ୍ଧୁ ଦେଶେ ଘର ରାଜା ଜଳନ୍ଧର, ବୃନ୍ଦାବତୀ ନାମରେ ପ୍ରାଣ ପ୍ରିୟା ତାର।
ହଁ।
ଏ ତ ସତୀରେ ସତୀ ତୋ ପରମା ସତୀ।
ଆଚ୍ଛା।
ପତି ବିନା ନ ମରଇ ତାହାର ପତି।
ହଁ।
ଦେବତା ମାନେ ସର୍ବେ କଲେ ବିଚାର, ମହାବଳିଆର ତ ରାଜା ଜଳନ୍ଧର।
ହଁ।
କେମନ୍ତେ ମରିବ ହେ, କେମିତି ମରିବ, ତାକୁ କିଏ ମାରିବ?
ହଁ।
ବିଚାର ଗଲେ 33 କୋଟି ଦେବ।
ଆଚ୍ଛା।
ନାରଦ ମୁନିଙ୍କ ନିକଟରେ ଥିଲେ ସେଦିନ ଇନ୍ଦ୍ର ଦେବ ତାଙ୍କୁ କହିଲେ, ଜଳନ୍ଧର ଅସୁର ହେ ବର ଦୁର୍ଦଣ୍ଡ, କିପରି ରହିଅଛି ଏ 14 ବ୍ରହ୍ମାଣ୍ଡ?
ହଁ। ଆହା।
ଭାରିଯା ଯେଣୁ ବୃନ୍ଦାବତୀ ତାହାର ସତୀ, ସତୀ ଲାଗି ନ ମରଇ ତାହାର ପତି।
ହଁ।
ନାରଦ ବୋଇଲେ ମୁଁ ଏଇ କ୍ଷଣି ଯିବି, ଜଳନ୍ଧର ମରିବା କଥାଟା ଜାଣିବି।
ହଁ।
ଏକ ବିଚାର କରି ମୁନି ବର ବୀଣା ବଜାଇଲେ ପୁଣି ମତ ପୁର।
ହଁ।
ମହତି ବୀଣା ବୋଲି ବୀଣାର ନାମ ବଜାଇଲେ ସେଦିନ ନାରଦ ବ୍ରାହ୍ମଣ। ସିନ୍ଧୁ କଟକରେ ହୋଇଲେ ପ୍ରବେଶ, ଆସନେ ବସି ଅଛି ସିନ୍ଧୁଙ୍କର ଶିଷ୍ୟ।
ନାରଦକୁ ଦେଖିଣ ହେ ମାନ୍ୟ ଧର୍ମ ହେଲା, ଆସନ ଦେଲେ ବସିଲେ ବ୍ରହ୍ମାଙ୍କ ବଳା। ପଚାରିଲେ ନାରଦ ମୁରୁକି ହସି ଦେଇ, କେତେ ଧନ ସମ୍ପଦରେ ତୋର ଅଛଇ, କେତଟା ଭାରିଯାରେ ଅଛି ତୋର?
ହଁ।
କନକର ହସିଲା ରାଜା ଜଳନ୍ଧର।
ହଁ।
ଭାଇ, ଜଳନ୍ଧର ଭାରିଜା ବୃନ୍ଦାବତୀ ମହାସତୀ ହେବା ଲାଗି ଜଳନ୍ଧର ମରଣ ହେଲାନି।
ହେଲାନି।
କେମିତି ମରିବ ବିଚାର କରି ନାରଦ ମୁନିକୁ ପଠେଇଲେ।
ହଁ।
ନାରଦ ମୁନି ଜଳନ୍ଧରପୁରରେ ପ୍ରବେଶ ହେଲେ ସିନ୍ଧୁ ଦେଶରେ।
ହଁ।
ଆସନେ ବସିଛି ଜଳନ୍ଧର ରାଜା।
ହଁ।
ହୁଁ?
ହୁଁ।
ମୁନିବର ବୀଣାରେ ଗାଇଲେ ରାମ ନାମ।
ହଁ ହଁ।
କେମିତି?
କେମିତି?
ବୀଣାରେ ଗାଉଛନ୍ତି।
ହଁ।
ଆ ମନ ଧୀରେ ଘେନ ସେହି କୃଷ୍ଣ ନାମରେ, ସେହି ରାମ ନାମ, ମନ
ଧୀରେ ଘେନ କୃଷ୍ଣ ନାମରେ, ସେହି ରାମ ନାମ,
ସେହି ମନ ଧୀରେ ଘେନ। ଏ ମନ ଭାବରେ ବାନ୍ଧିଥିଲେ ଦିନେ ତାକୁ ସବରଣୀ, ଭାବରେ ବାନ୍ଧିଥିଲେ
ଦିନେ ତାକୁ ସବରଣୀ,
ସ୍ନେହରେ ବାନ୍ଧିଦେଲେ ଦିନେ
ତାକୁ ଗଉଡ଼ଣୀ, ବାନ୍ଧିଦେଲେ ଦିନେ ତାକୁ ଗଉଡ଼ଣୀ,
ସ୍ନେହରେ ସେହି ଶ୍ୟାମ ଘନରେ ସେହି
ଦାରୁ ବ୍ରହ୍ମ, ମନ ଧୀରେ
ଘେନ ସେହି
କୃଷ୍ଣ ନାମରେ, ସେହି ରାମ ନାମ, ମନ ଧୀରେ ଘେନ।
ହରିନାମ ଗାଇ ଗାଇ ନାରଦ ଯେମିତି ଜଳନ୍ଧର ନିକଟରେ ପ୍ରବେଶ ହେଲେ, ଆସନରୁ ଉଠି ଦଣ୍ଡବତଟିଏ କଲା ନାରଦକୁ। ନମ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ।
ଆହା।
ନାରଦ ମୁନି ପଚାରିଲେ, ଆଚ୍ଛା ଜଳନ୍ଧର, ସବୁ କୁଶଳ କିରେ?
ହଁ।
ସବୁ ଭଲ?
ସର୍ବକୁଶଳ।
ନା, ଆପଣଙ୍କର ପଦରଜ ମୋ ଉପରେ ପଡ଼ିଲା, ପବିତ୍ର ହେଇଗଲା।
ଆଚ୍ଛା।
ନାରଦ କହିଲେ, ଜଳନ୍ଧର, ମୁଁ ସବୁ ରାଜାଙ୍କ ନିକଟକୁ ଯାଇଛି, ବଡ ବଡ ଧନୀ, ତୋର କେତେ ସମ୍ପତ୍ତି ଅଛି? ଜଳନ୍ଧର ହସିଦେଲା।
କହିଲା, ହେ ମୁନି, ହାସ୍ୟ ଲାଗେ ଶୁଣିଦବ କଥା।
କଣ ହେ?
ଧନ ପଚାରୁଛ? ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ସୁନା ରୂପା ତମା ବରଦ ଖଚିତ ମୋ ପୁର।
ସବୁ ତୋର ଅଛି?
ମୋ ସବୁ ମୋର ଅଛି।
ଜଳନ୍ଧର କହିଲା, ହେ ଗୋସାଇଁ, କଣ କହୁଛ? ମୋ ଭାରିଜା ତ ବଡ ସୁନ୍ଦରୀ, ମୋ ବୃନ୍ଦାବତୀ ଠାରୁ କିଏ ସୁନ୍ଦର ନାହିଁ ଜଗତରେ। ନାରଦ କହିଲେ, ହଇରେ, ତିନିଟା ଜିନିଷ କାହାକୁ କିଏ କହିବା କଥା ନାହିଁ।
କଣ?
ଖାଇବାର କଥା କାହାକୁ କହିବୁନୁ, ଔଷଧ କଥା କାହାକୁ କହିବୁନୁ, ନାରୀର ସୁନ୍ଦର କଥାଟା କାହାକୁ ହେଲେ କହିବୁନୁ।
କହିବୁନୁ।
ଏ ତିନିଟା କଥାକୁ ତୁ କହିଲୁ ମୋ ଭାରିଜା ସୁନ୍ଦରୀ। ତୋ ଭାରିଜା କି ସୁନ୍ଦରୀ ରେ? ତୋ ଭାରିଜା କିଛି ସୁନ୍ଦର ନାହିଁ। ଗୋଟେ ନାରୀ ଅଛି ଜଗତରେ।
କିଏ ସେ?
ଈଶ୍ୱରଙ୍କର ଭାରିଜା ପାର୍ବତୀ। ସେ ପାର୍ବତୀ ଠାରୁ କିଏ ସୁନ୍ଦର ଜଗତରେ ନାହିଁ। ଯଦି ସେ ପାର୍ବତୀଟା ତୋ କୋଳକୁ ଆସନ୍ତା ରେ ଜଳନ୍ଧର, ତୁ ସୁନ୍ଦର ଦେଖାଯାଆନ୍ତୁ।
ଆହା।
ଆରେ ହସିଲା। ଆରେ ଜଳନ୍ଧର କହେ, ନାରଦ ମୁନି, ହାସ୍ୟ ଲାଗୁଛି ତୋ ବାଣୀ, ସୁନ୍ଦରୀ ନାରୀଟେ କି ପାଇଁ ରଖିବ ସେହି ଦେବ ଶୂଳ ପାଣି? ଗଞ୍ଜେଇ ଖାଇଣ ଶ୍ମଶାନ, ଏ ଗଞ୍ଜାଇ ଖାଇଣ ମଶାଣି ଭୂମିରେ ନୀତି ନୀତି ବୁଲୁଅଛି, ବାହନ ଗୋଟିଏ କିଣି ନ ପାରୁଛି, ହଡ଼ା ବଳଦଟେ ଅଛି।
ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଲୋ, ବାୟାକୁ ଘଇତା କଲୁ।
ହଁ ହଲ ଝିଅ, ତୁନି ନାତୁଣୀ ଟିକେ ବ ବ ବ।
ଦମ।
ଆରେ ନାରଦ ମୁନି କହିଲେ, ଈଶ୍ୱରଙ୍କର ଭାରିଜା ପାର୍ବତୀ ବଡ ସୁନ୍ଦରୀ। ଜଳନ୍ଧର କହିଲେ, ସେ ଗୋଟେ ଜଟିଆ, ତାର ପେଣ୍ଟ ଗୋଟେ ନାହିଁ ଯେ ହାଫ ପେଣ୍ଟ ପିନ୍ଧୁଛି, ଗୋଟେ ବେଲିଟେ ବାନ୍ଧିବାକୁ ନେଇ ଚମ୍ପାନା ଗୋଟେ ବେଲିରି କରୁଛି।
ପିନ୍ଧୁଛି।
କୋଉ ଦିନ ଯଦି ସାପଟା ଦେଖି, ମୟୂରକୁ ଦେଖିକି ବିଳାରେ ପଇଠ ହବ,
ହଁ, ଆଉ ଗାନ୍ଧୀ ଦେଖୁନ ରେ ପୁଅ, ଗୋପବନ୍ଧୁ ଏକା ଦେଖୁ।
ତାହେଲେ ଲଙ୍ଗଳ ହେଇଯାଉଛି ସିଏ। ସୁନା ଟିକେ ନାହିଁ, ହାଡ଼ ଯାକ ଲମ୍ବେଇଛି ବେକରେ।
ହଁ।
ଗୋଟେ ବାହନ ଦେଖି ସାଇକେଲ ହେଲେ କିଣି ପାରୁନି କି ଗୋଟେ ହିରୋ ହୋଣ୍ଡାଟେ ନାହିଁ।
ନାଇଁ।
ଗୋଟେ ହଡ଼ା ବଳଦଟେ ପିନ୍ଧୁଛି।
ହଁ ହଁ।
ଏତିକି ମାଳି ପିନ୍ଧି ପାଉଁଶ ଗୁଡାକ ବୋଳୁଛି, ଗୋଟେ ପାଉଡରଟେ କିଣି ପଣସ ପାଉଡରଟେ 7 ଟଙ୍କା ହବ, କିଣି ପାରୁନି।
ପାଉଡର ଢେର କିଣି କିଣି ପାରୁନି।
ଏ ପାଉଁଶ ବୋଳିବ ବୋଳିବ ସୁନ୍ଦରୀ ମାଇକିନା କାହିଁକି ରଖିବ?
କାହିଁ ରଖିବ?
ରସିକ ହେଇଥିଲେ ନା ଆଉ। ଯିଏ ରସିକ ସେମିତିକାର ପାର୍ବତୀ ପରି ସୁନ୍ଦରୀ ରଖିବ।
ଆଉ ଯିଏ ରସ
ଏ ଈଶ୍ୱରଟା କଣ ରସିକ?
ଆଉ
ଜଟା ଗଣ୍ଡେ କରୁଛି, ମୁଣ୍ଡଟା ଭଲରେ କୁଣ୍ଡେଇ ପାରୁନି।
ହଁ, ତେଲ ଟିକେ ମିଳୁନି ସେ ମୁଣ୍ଡକୁ,
ଏଡ଼େ ଏଡ଼େ ଜଟା ଲମ୍ବିଛି, ପାଣି ଯାକ ଭକର ଭକର ମୁଣ୍ଡରେ ଗଳୁଛି।
ଉପରେ ମାଇପ ବଇକିରି ମୁତୁଛି।
ବାବେ
ଆଉ ହେଲାନି କିଏ ଗଙ୍ଗା ଉପରେ ବଇକିରି,
ତୁ ଟିକେ ରହ ଥିରି, ପ୍ରଶ୍ନ ଉତ୍ତରଟା ପଚାରୁଛୁ ଧୀର। ତୁ ଗଙ୍ଗା ମୃତ୍ୟୁ କଣ କହୁଛୁ ବେ?
ଆଉ ହେଲାନି ଧାର ଧାର ଆଉ କେମିତି ଖସୁଛି ସେ ନ ମୁତୁଥିଲେ
ଆରେ ଗଙ୍ଗାର କଥା ଶୁଣିବୁ କିରେ?
କାଇଁ?
ଆରେ ଗଙ୍ଗା ମା, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ପଦ ଲେଖିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ଭୁବନ ତାରିଣୀ ତରଳ ତରଙ୍ଗ
ହଁ, କେମିତି ଲେଖିଲେ?
ତରଳ ତରଙ୍ଗେ ତରଳ ତରଙ୍ଗେ ତରଳ ତରଙ୍ଗେ ତରଳ ତରଙ୍ଗେ
ହରିପଦ ପଦ୍ମିନୀ ତରଙ୍ଗିଣୀ ଗଙ୍ଗେ ହିମବଧୂ ମୁକୁତା
ଧବଳ ତରଙ୍ଗେ ଧବଳ ତରଙ୍ଗେ ଧବଳ ତରଙ୍ଗେ ଧବଳ ତରଙ୍ଗେ ଧବଳ ତରଙ୍ଗେ
ସମଉଳି ବିହରିଣୀ ବିମଳେ ମମ ମତି ରାସ୍ତା
ପଦ କମଳେ ତବ ପଦ କମଳେ ତବ ପଦ କମଳେ ତବ ପଦ କମଳେ ତବ ପଦ କମଳେ
ଭାଗୀରଥି ସୁଖଦାୟିନୀ ମାତ ତବ ଜଳ ମହିମା
ନିଗମେ ଖ୍ୟାତ ନିଗମେ ଖ୍ୟାତ ନିଗମେ ଖ୍ୟାତ ନିଗମେ ଖ୍ୟାତ ନିଗମେ ଖ୍ୟାତ
ବିଶ୍ୱଜନନୀ ମୁନି ଖଡ଼ୁବର କନ୍ୟେ ତ୍ରିଭୁବନ ତାରିଣୀ
ଜୀବନ ତ ଧନ୍ୟେ ଜୀବନ ତ ଧନ୍ୟେ ଜୀବନ ତ ଧନ୍ୟେ ଜୀବନ ତ ଧନ୍ୟେ ଜୀବନ ତ ଧନ୍ୟେ
ନାହଂ ଜ୍ଞାନଂ ତବ ମହିମାନଂ ତାହି କୃପାମୟୀ।
ମମ ଜ୍ଞାନଂ ମମ ଜ୍ଞାନଂ ମମ ଜ୍ଞାନଂ ମମ ଜ୍ଞାନଂ ମମ ଜ୍ଞାନଂ।
ଗଙ୍ଗା ଦେବୀଙ୍କ ପୁତ କଳେବରା ତ ପରଶ ପାଇ ପବିତ୍ର ଖେଲା ଏଇ ଧରା।
ହଁ
ସତ୍ୟ ଯୁଗେ ଥିଲୁ ମାଗ ବିଷ୍ଣୁଙ୍କ ନଖ ତଳେ, ଭଗୀରଥି କୃପା ବହି ବହିଲୁ ଭୂତଳେ, ତିନି ପଥ ବହି ମା ହୋଇଲୁ ସ୍ୱର୍ଣ୍ଣଦୀ, ସରିତ ସମାଜରେ ବୋଲାଉ ଶ୍ରେଷ୍ଠ ନଦୀ।
ହଁ, ଭୂତଳେ, ହଁ, ଠିକ,
ଜୟ ଜୟ ଜାନମୀ ପତିତ ପାବିନୀ,
ହଁ
ଗଙ୍ଗାଧର ନାମକୁ କହିଲେ ଶୂଳ ପାଣି।
ହଁ।
ଈଶ୍ୱରଙ୍କର ଭାର୍ଯ୍ୟା ନନ୍ଦୀ ଗଙ୍ଗାଧର।
ଆଉ ମୁଁ ଏତିକି ଆଜ୍ଞା,
ଆରେ ଶିବ ଏ ଯୋଗାଧି ପୁରୁଷ, ଜଳନ୍ଧର କହୁଛି ଗୋଟେ ଜଟିଆ ବାପରେ।
ହଁ ହଁ, ମୁଁ ଏତିକି ନ କହିଥିଲେ କଣ?
ଏଣୁ ଲେଖିଲେ ଗୋଟେ ସୁନ୍ଦର ପଦ ବାପ।
ହଁ ହଁ
ଆ ଈଶ୍ୱରଙ୍କର ନାଁକୁ କିଏ ଜପିଛି ରେ ତାର ମଙ୍ଗଳ ହେଇଛି।
ହଁ, ବାବାଜୀ, ହଁ
ଜଳନ୍ଧର କହୁଛି ଗୋଟେ ବାବାଜୀ, ତାର ବଳଦ ଗୋଟିଏ ବାହନ, ପାଉଁଶ ବୋଳି ହଉଛି। ହଁ,
ଏମିତିଆ ସୁନ୍ଦରୀ କାହିଁକି ରଖିବ?
ହଁ, କାହିଁକି ରଖିବ?
ଏଡ଼େ ସୁନ୍ଦରୀ କଣ ଦରକାର ବାପ?
ହଁ,
ଈଶ୍ୱରଙ୍କର ରୂପ କେମିତି ଜାଣିଛୁ ନା?
କେମିତି
ଶିବଙ୍କର ନାମକୁ ଥରେ ଉଚ୍ଚାରଣ କଲେ ଜ୍ଞାନ ଗୁଡାକ ହୋଇଯାଏ।
କେମିତି? ହଁ, କିପରି?
କେମିତି? କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ,
ତାରସା
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି।
ଭବାନୀ ସହିତେ ନମାମି।
ଇଏ ତ ଶଙ୍କର ଭଗବାନ। ଏଣୁ ଜଳନ୍ଧର କହିଲା ତା ମାଇକିନାକୁ ମତେ ନ ଦେଲେ ତାକୁ ନିଶ୍ଚୟ ମାରିବି, ସେ ଜଟିଆର କୈଳାସ ପର୍ବତକୁ ଉପାଡ଼ି ଦେବି।
ହଁ, ଫିଙ୍ଗିଦେବି ସାଗରରେ।
ରାହୁ ଦତ୍ତକୁ ଗୋଟେ ଡଗର କରି ପଠେଇଲା, ଚିଠିଟେ ଦେଲା, ଯାଇ ଶଙ୍କର ଦେବତାକୁ କହ ଏଡ଼େ ଜଟିଆଟା କାହିଁ ଗୋଟେ ସୁନ୍ଦରୀ ମାଇକିନା ରଖିବ, ତାକୁ ଲାଭ କଣ?
ହଁ, ଆଉ ହଁ, ଏ କିଏ ଯିଏ ରସ କଂସାରେ ଖାଏ?
ସେ କଣ ରସିକ କି? ରସିକ କିଏ ଜାଣିଛୁ? କିଏ କହତି? ବାସ୍, ଯିଏ ରସକ ଯାରେ ଖାଇ, ଯିଏ ରସିକ ହେଲା।
ଆଉ
ଅରସିକ କିଏ?
ହଁ ହଁ,
ରସିକ ସିଏ। ଆଉ ସିଏ ଯିଏ ରସଗଞ୍ଜାରେ ଖାଇଲା, ହେଲେ ଈଶ୍ୱର ଦେବତା ରସଗଞ୍ଜାରେ ଖାଉନାହାନ୍ତି।
ସେ ରସିକ ନାଇଁ, ତାଙ୍କେ ତ ଖଲିରେ ଖାଉଛନ୍ତି। ଆଉ ହଁ
ହଁ, ତାଙ୍କର ନାହିଁ। ଏଣୁ ରାହୁ ଯାଇ ପହଞ୍ଚିଲା କୋଡ଼େ ଶଙ୍କର ନିକଟରେ।
ହଁ, ବୋଇଲା ଏ ଶଙ୍କର, ଆଉ ସେ ଭଗବାନ ହଉ, ସେ ଗୋଟେ ଆଇଛି ପରା ଅସୁରଟେ।
ଶଙ୍କର କହିବେ ଏମିତି କି ବେ ଭଗବାନ ଶିବ, ଆରେ ଧନରେ,
ବୋଇଲା ଏ ଶଙ୍କର, ତୋ ମାଇପକୁ ଦବୁ ନା ତତେ ଠିଆରେ ଫାଡ଼ି ଦେବି।
ଆରେ ଜଟାଟବି ଗଳେ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ବଲମ୍ବିତ ଭୁଜଙ୍ଗ ତୁମ
ମାଳିକା ଭୁଜଙ୍ଗ ତୁମ ମାଳିକା ଭୁଜଙ୍ଗ ତୁମ ମାଳିକା
ଡମଂ ଡମଂ ଡମନାଦ ନିନାଦ ବଡ଼ ପୟ ଚକାର ଚଣ୍ଡ ତାଣ୍ଡବଂ ତନୁ ତନୁ ଶିବ ଶିବ
ଶିବ ତନୁ ତନୁ ଶିବ ଶିବ ତନୁ ତନୁ ଶିବ ଶିବ
ଜଟାକଟା ହସ ଭ୍ରମ ଭ୍ରମ ନିର୍ଲିମ୍ପ ନିର୍ଝରି ବିଲ୍ଲୋଳ ବିଚିତ ଧରି ବିରାଜମାନ ମୂର୍ଦ୍ଧନି
ବିରାଜମାନ ବିରାଜମାନ ବିରାଜମାନ
ଧକ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖରଂ ରତିପତି
କ୍ଷଣ ମମ ରତିପତି କ୍ଷଣ ମମ ରତିପତି କ୍ଷଣ ମମ।
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରଂ ସ୍ୱର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ
ମାନସେ ପ୍ରମୋଦ ମାନ ମାନସେ ପ୍ରମୋଦ ମାନ ମାନସେ।
କୃପା କଟାକ୍ଷ ଧରଣୀ ନିରୁଦ୍ଧ ଧୁର୍ଧୁରାପତି କଚିତ ଦିଗାମ୍ବର ମନୁ ବିନୋଦ ମନୁ
ବିନୋଦ ମନସ୍ତୁମି ବିନୋଦ ମନସ୍ତୁମି ବିନୋଦ ମନସ୍ତୁ।
ଓମ୍ ନମଃ ଶିବାୟ।
ଓମ ନମଃ ଶିବାୟ।
ରାହୁର ଡାକରେ ଶଙ୍କର ଭଗବାନ ଗଣେଶକୁ କହିଲେ, କିଏ ଜଣେ ମୋର କୈଳାସ କଟକରେ ଡାକୁଛି, ତମେ ଯା।
ହଁ
ଯାଅ।
ହଁ
ଗଣେଶ ଠାକୁର ଗଲେ, ଦେଖିଲେ ଗୋଟିଏ ଡଗର
କିଏ ସୁ?
ହଁ
ଚିଟା ଗୋଟେ ଧରିଛି।
ହଁ ହଁ,
ହଁ
ଗଣେଶ ନିକଟରେ ପହଞ୍ଚି କହିଲେ, କିଏ ତମେ?
ହଁ
ମୁଁ ଅଛି ଜଳନ୍ଧର ଦତ୍ୟ, ମୋ ନାଁ ରାହୁ ଦତ୍ୟ।
କଣ କାହା ପାଖରେ କଥା ଅଛି କି?
ଆପଣଙ୍କ ବା ଡାଡି ସାଙ୍ଗରେ କଥା ଅଛି।
କଣ ବାଡି ସାଇତେ
ଡାଡି ଡାଡି।
ହଁ
ଓ ଡା।
ହଁ,
ତାହେଲେ ବାପାଙ୍କ ନିକଟକୁ ନେଇଗଲେ ଶଙ୍କର ଭଗବାନ ନିକଟକୁ।
ଆଚ୍ଛା,
ହଁ
ପାଦ ତଳେ ଗଜାନନ ଠାକୁର ପଡ଼ିଗଲେ, କହିଲେ ବାପା, ଏ ଜଣେ ଡଗର ଆସି ଜଳନ୍ଧରର
ହଁ
ହଁ ହଁ,
ଆହା
ପତ୍ରଟେ ଧରିଛି, କି ପାତ ପତ୍ରକୁ ପାଠ କର ବୋଲି ଶଙ୍କର ନିର୍ଦ୍ଦେଶ କଲେ।
ହଁ
ଗଣେଶ ଠାକୁର ପାଠ କଲେ, ଆଉ ପଢି ପାରିଲେନି।
ହଁ ବେଲେ ବୋପାଲେ।
ଆରେ ଝର ଝର ଲୁହ ଝରି ତ ଗଲା, ଝରି
ଝରି ତ ଗଲା
ବିକଳେ କାନ୍ଦୁ ଅଛନ୍ତି ଶିବାଙ୍କ ଗଳା,
ଶିବଙ୍କ ଗଳା
ଏ କାନ୍ଦି ନ ପାରିବାରୁ ପଚାରିଲେ ହର,
ସାରିଲେ ହର।
ବାପ ଦୁଃଖ ନ କରିଣ ତୁ ପାଠ କର।
ତୁ ପାଠ କର।
ଗଣେଶ ଠାକୁର କହିଲେ, ଚଣ୍ଡାଳ ଜଳନ୍ଧର ଲେଖିଛି, ହେ ଶଙ୍କର ଦେବତା, ତମର ଭାର୍ଯ୍ୟା ପାର୍ବତୀକୁ ମତେ ଦିଅ, ନହେଲେ କୈଳାସକୁ ଉତ୍ପାଟନ କରି ସମୁଦ୍ର ନିକ୍ଷେପ କରିବି।
ହଁ ହଁ ଡୋଜର ମାରିକିରି ଭାଙ୍ଗିଦେବି ବୋଲି କହିଛି। ବେଲା ଡୋଜର ମାରି ଭାଙ୍ଗିଦେବି।
ଈଶ୍ୱରଙ୍କର ରାଗଟେ ଉଠିଲା।
ହଁ, ନିଅ ପତର।
ଯେମିତି ରାଗଟେ ହେଲା, ଏ ରାଗରୁ ଗୋଟେ ପୁରୁଷ ଜନ୍ମ ହେଲା।
ହଁ, ଆଚ୍ଛା,
ସେ ପୁରୁଷଟେ କହିଲା, କଣ କରିବି ନା ଏ ରାହୁ ଦୈତ୍ୟକୁ ଖାଇଦେ।
ଖା ଗୋଡ଼େଇ
ଗୋଡେଇକିରି ଖା।
ଗୋଡେଇଲା।
ହଁ,
ସେ ପୁଅଟାର ନାଁ କଣ ଜାଣିଛୁ?
କଣ?
କୀର୍ତ୍ତି ମୁଖା।
ଆରେ କାର୍ତ୍ତିକ ମହାତ୍ମାରେ ଲେଖିଛି କୀର୍ତ୍ତିମୁଖା ବୋଲି,
ହଁ
ହଁ ହଁ
ଯୋଉଟା କି ଶିବଙ୍କ ମନ୍ଦିର ଉପରେ ଅଛି ଖାଲି ମୁଣ୍ଡଟା।
ହଁ
ଗୋଡେଇଲା ରାହୁ ଅସୁରକୁ ଖାଇବା ପାଇଁ କୀର୍ତ୍ତିମୁଖା।
ହଁ
ଧାଇଁଲାନି, ଧାଇଁ ପାରିବନି କି ଅସୁର।
ହଁ,
ଡାକିଲା, ଶଙ୍କର ଭଗବାନ ରକ୍ଷା କର।
ରକ୍ଷା କର,
ଈଶ୍ୱର କହିଲେ, ରେ କୀର୍ତ୍ତିମୁଖା, ରହ ରହ ରହ, ତୁ ଖା ନା।
ରହ। ହଁ,
ହେଲେ ମୁଁ ଖାଇବି କଣ, ଭୋକ ହଉଛି। ନା, ତୋ ନିଜ ଦେହଟାକୁ ତୁ ଖା।
କଣ ଖାଇବୁ? ଖା,
ଏ କୀର୍ତ୍ତିମୁଖା ନିଜର ଦେହକୁ ଖାଇଲା, ମୁଣ୍ଡଟେ ଅଛି। ଈଶ୍ୱର କହିଲେ, ରହ ରହ, ତୁ ଆଉ ଖାଇପାରିବୁନୁ, ଆଉ ମୁଣ୍ଡଟା ଖାଇବୁ କଣ?
ରହିଯା। ହଁ
ଆଜି ମୋର ଦେଉଳ ଉପରେ ତୋ ନାମ କୀର୍ତ୍ତିମୁଖା।
ହଁ,
ହଁ
ତୋତେ ଯିଏ ପ୍ରଥମରେ ଦର୍ଶନ କରି ପୂଜା କରିବ, ମୋତେ ପୂଜା କଲେ ଯାହା, ତୋତେ ପୂଜା କଲେ।
ପୂଜା କଲେ ତାହା
ଈଶ୍ୱରଙ୍କର ପ୍ରଥମ ମନ୍ଦିରର ଉପରେ ଏକା ଅଛି।
ହଁ
ସାମ୍ନାରେ
ସେତେବେଳେ ଶଙ୍କର ଭଗବାନ କହିଲେ, ତୋର ଅସୁର ଜଳନ୍ଧରୁ କହ, ତାର ଲକ୍ଷ୍ୟ ଜଳନ୍ଧର ହେଲା ମୋର ନାହିଁ ତ ଖାତର, ଏତେକ ମହାରାଗ କଲେ ଦେବ।
କହ।
ବ୍ରହ୍ମାଣ୍ଡ କମ୍ପିଲା ହେ ଦଲ ଦଲ ହୋଇ, ରାହୁ ଅସୁର ଡରି ଗଲା କପଳାଇ। ରାହୁ ଅସୁର ଡରି କରି ଚାଲିଗଲା।
ହଁ
ଜଳନ୍ଧରୁ କହିଲା, କି ବଳ ହେ ଜଟିଆଟାର?
କହିଲା ହେ ମଣିମା, ଜଟିଆ ହଉଛନ୍ତି ମହାବଳୁଆ।
ଜଟିଆଟା ଯୋଉ
ହଁ, ମତେ ଆଉ କେବେ ତାଙ୍କ ପାଖକୁ ପଠେଇବନି।
ହଁ ହଁ
ତାଙ୍କ ଧରିଛନ୍ତି ଏଡ଼େ ଏଡ଼େ ସାପ।
ହଁ, ସାପ ଧନ, ସାପ ଯିଏ ଅନନ୍ତ ନାଗ ପୃଥିବୀକି ଧରିଛନ୍ତି, ସେ ତାଙ୍କର ଗଳାରେ ହାର, ଛୋଟିଆ ଜିନିଷ ନାହିଁ ରେ।
ହଁ ଆଜ୍ଞା। ହଁ ହଁ ହଁ,
ଏଣୁ ଜଳନ୍ଧର କହିଲା, ଜଟିଆ ଦବନି।
ନାହିଁ ନାହିଁ କଲେ।
ଆରେ ସାଜ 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 ବୋଲି ଆଜ୍ଞା ଦେଲା ସେହି,
ଆଜ୍ଞା ଦେଲା ସେହି
ଅସୁର ମାନେ ସେ କାଳେ ସଜ୍ଜ ଗଲେ ହୋଇ। ଜଳନ୍ଧର ଆଦେଶ ହେ ଚାଲିଗଲେ ଦୈତ୍ୟ,
ଚାଲିଗଲେ ଦତ୍ତ।
ଯୋଉଠି ବସିଥିଲେ ହେ ପାର୍ବତୀଙ୍କ ନାଁ। ଈଶ୍ୱର ଦେବତାଙ୍କର 14 କୋଟି ରୁଦ୍ରବଳ, ଜଳନ୍ଧର ଦୈତ୍ୟ ମେଳ, ଲାଗିଲା ଯୁଦ୍ଧ।
ହଁ,
ଆରେ କୋଟିଏ ଜଳନ୍ଧର ଯେବେ ଏକାଠି ହୋଇବେ, ଶଙ୍କର ଭଗବାନଙ୍କର ଲୋମଟେ ଉପୁଡ଼ି ପାରିବେନି।
ଆଉ
ବାଳଟେ ବଙ୍କା କରିପାରିବେନି।
ବାବର ଯେତେ ଦିନ ଈଶ୍ୱରଙ୍କର ନାଁ ଅଛି, ତାକୁ ପରାସ୍ତ କରିବାକୁ କିଏ ଅଛି?
ହଁ, ନାହିଁ।
ଅଛି।
ଏଣୁ ଶଙ୍କର ଭଗବାନ ସହିତ ଯୁଦ୍ଧ କରି ପାରିପାରିଲାନି ଜଳନ୍ଧର।
ହଁ
ବିଚାର କଲା, ଏମିତି ଯୁଦ୍ଧ କଲେ ଦିନ ବିତିଯିବ,
ସବୁଦିନ ହବ ସିନା ମାରିପାରିବି।
ମାରିପାରିନି।
ହଁ,
ତେଣୁ ଯାଉଛି କପଟରେ ମୁଁ କୈଳାସକୁ ଯିବି, ପାର୍ବତୀଟାକୁ ଯେମିତି ହେଲେ ଟିକେ ଛୁଇଁ ଦେବି। ମାୟାରେ ଜଳନ୍ଧର ଈଶ୍ୱର ରୂପ ହେଲା, ମାୟାରେ ଜଳନ୍ଧର ଈଶ୍ୱର ରୂପ ହେଲା, ମାୟାରେ ବୃଷଭ ଚଢ଼ିଣ ଧୀରେ ଗଲା।
କୋଟିଏ ପର୍ଣ୍ଣ କରନ୍ତି ଫୁଙ୍କାର, ଘଣ୍ଟି ବାଜୁଅଛି ତୋ ବୃଷଭ ଗଳାର। କୈଳାସ ପର୍ବତ ନିକଟେ ହୋଇଲା ବୃଷଭ ଘଣ୍ଟି ତେଣୁ ମା ଶୁଣି ପରା।
ଅବଲକ୍ଷ ଡମ୍ବରୁ ବାଜଇ ଘନ ଘନ, ଏ କଥା ପାର୍ବତୀ ଓ ମନେ ଜାଣିଣ। ଅସୁର ସହିତେ ପ୍ରଭୁ କରନ୍ତି ରଣ, ଗୃହକୁ ଆସିଲେ କି ଦେବ ତ୍ରିଲୋଚନ। ଅର୍ଘ ଥାଳିକୁ ଧରି ସେଦିନ ଶାକମ୍ବରୀ ପୂଜା କରିବାକୁ ହେ ଯାଆନ୍ତି ଧୀର କରି। ଈଶ୍ୱର ସିନା ଦେଖିଛନ୍ତି ପାର୍ବତୀ, କାହୁଁ ଦେଖିବ ପୁଣି ଅସୁର ଦୃଷ୍ଟମତି। ପାର୍ବତୀ ରୂପକୁ ଯେତେବେଳେ ଦେଖିଲା, ମାୟା ବୃଷଭ ଉପରୁ ଗଡ଼ି ପଡ଼ିଲା। କେବେ ତ ପାର୍ବତୀ ରୂପକୁ ଦେଖିନି, ଏ ଜଳନ୍ଧର ଯେମିତି ଦେଖିଲା ଏତେ ସୁନ୍ଦରୀ ସିଏ, ଫଟୋରେ ସିନା ଦେଖିଥିଲା, ସର୍ବୋତ୍ତମେ ଏ ମାୟା ବୃଷଭରୁ ଗଡ଼ି ପଡ଼ିଲା।
ଏଡ଼େ କମନୀୟ ରୂପ। ହଁ ହଁ,
ପାର୍ବତୀ ବିଚାର କଲେ, ସବୁଦିନେ ମୋ ସ୍ୱାମୀ ମତେ ଦେଖୁଥିଲେ, ଆଜି କିମ୍ବା ତଳେ ଗଡ଼ି ପଡ଼ିଲେ।
ହଁ ହଁ ହଁ, କାଳେ ବୃଷଭକୁ ମଶା ଚୋବେଇ ଲାଗି ବୃଷଭ ଡେଇଁ ବଲୁ ଗଡ଼ି ପଡ଼ିଲେ।
କାହିଁକି ଗଡ଼ି ପଡ଼ିଲେ ମୋର ସ୍ୱାମୀ?
ହଁ
ଯୋଗରେ ବସି ଜାଣିଲେ ପାର୍ବତୀ ମୋର ସ୍ୱାମୀ ଶଙ୍କର ନୁହନ୍ତି, ହେଉଛି ମାୟା ଅସୁର।
ହଁ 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 ହଁ
ସେଦିନ ଡାକିଲେ, ହେ ପ୍ରଭୁ ବାପ, ରୋଷେଇ ଘର ଭିତରେ ପଶିଗଲେ ମା ଯାଜ୍ଞସେନୀ।
ହଁ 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 ହଁ
ଡାକିଲେ, ହେ ମହାପ୍ରଭୁ ନାରାୟଣ, ତୋର ଭାରି ଯାକୁ ଯେବେ ଅସୁର ହରିବ, କା ଘରେ ମୁଖ ଦେଖାଇବ ବାସୁଦେବ।
ହଁ
ଏବେ ମାୟା ଜଳନ୍ଧର ଈଶ୍ୱର ରୂପରେ ଆସିଛି, ମୋତେ ଯେବେ ଛୁଇଁ ଦେବ ତାହେଲେ ଆପଣ ମୁଖଟାକୁ କାହାକୁ ଦେଖେଇବେ?
ହଁ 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 ହଁ
ନାରାୟଣ ବିଚାର କଲେ, ଠିକ ଅଛି, ସେ ଯଦି ପୂର୍ବରୁ ଭୁଲ କଲା, ଆମେ ଥର ଭୁଲ କଲେ ଦୋଷ ନାହିଁ।
ହଁ ହଁ, ଦୋଷ ନାହିଁ।
ଦୋଷ ନାହିଁ କିଛି।
ନାରାୟଣ କ'ଣ କଲେ? କହିଲେ, ଯଦି ଆମ ପାର୍ବତୀକୁ ହରିବାକୁ ଆସିଛି, ମୁଁ ବୃନ୍ଦାବତୀକୁ ହରିବି।
ହଁ ହଁ ହଁ,
ଆରେ ଏତେକ ବିଚାର କରିଣ ଭଗବାନ, ମାୟାରେ ଯୋଗୀ ରୂପଟେ କଲେ ଧାରଣ। ବୃନ୍ଦାବତୀ ଫୁଲ ବନେ ଯାଇ ବସିଲେ, ବୃନ୍ଦାବତୀ ବୁଲୁଛି କାନନ ଭିତରେ। କେତେ ଦିନ ହେଲା ମୋ ସ୍ୱାମୀ ରାଜା ଜଳନ୍ଧର ହର ସଙ୍ଗ ପୁଣି କରନ୍ତି ସମର। କେତେ ବୋଲି ବୃନ୍ଦାବତୀ ମନ ବିଚ୍ଛେଦରେ ସେଦିନ ବୁଲୁଥିଲା ଫୁଲ ବନରେ। ଏପରି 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 ବିଚାର କଲେ ଭଗବାନ, ମାୟାରେ ଜଳନ୍ଧର ଗଣ୍ଡି ମୁଣ୍ଡ ଶୁଣ।
ବୃନ୍ଦାବନରେ ପୁଣି ପଡ଼ିଛି ସେ ଯାଇ, ବୁଲୁଥିଲା ବନରେ ସେହି ଚାନ୍ଦ ମୁହିଁ। କଟା ଗଣ୍ଡି ମୁଣ୍ଡକୁ ଯେବେ ଦେଖିଦେଲା, କିଏ ମୋର ସ୍ୱାମୀର କାଟିଦେଲା ଗଳା, କିପରି ଜାଣିବି କିଏ ଦେଇଛି ମାରି। ବୃନ୍ଦାବନୀ ବୃନ୍ଦାବତରେ ହେରି ହେରି ଦେଖିଆ ଗୋଟିଏ ଯୋଗୀ ପୁରୁଷ ବନେ ଅଛନ୍ତି, ନିକଟକୁ ଚଳିଗଲା ଏ ବୃନ୍ଦାବତୀ।
ଏଇଟା ତ ମାୟା ଗଣ୍ଡି ମୁଣ୍ଡ, ଏଟା ଜଳନ୍ଧର ଗଣ୍ଡି ମୁଣ୍ଡ ନାହିଁ।
ହଁ, ନାହିଁ ଯୁଦ୍ଧ
ନାରାୟଣ କପଟ କରି ମାୟାରେ ଗଣ୍ଡି ମୁଣ୍ଡ ପକେଇଦେଲେ, ବୃନ୍ଦାବତୀ ଫୁଲ ବନରେ ବୁଲୁଥିଲା। ଏ ଯୋଉ ପଚାରିଥିଲା ଗୋଟେ ସୁନ୍ଦରୀ ଝିଅ ପାହାଡ଼ରେ ବୁଲୁଛି, ତାକୁ ଜଣେ ଛୁଇଁ ଦେଲା, ରେପ୍ କରିଦେଲା।
ବୋଲୁଛି।
ଯୋଉ ପଚାରିଛି, ଏ ବୃନ୍ଦାବତୀ ଫୁଲ ବନରେ ବୁଲୁଥିଲା, ତା ଆଗରେ ଆଗେ ଗଣ୍ଡି ମୁଣ୍ଡ ପଡ଼ିଗଲା। ଯେମିତି ଗଣ୍ଡି ମୁଣ୍ଡକୁ ଧରି କାନ୍ଦିଲା, ମୁଁ ମନା କରୁଥିଲି ଆପଣ ଯାଇ ଶିବଙ୍କ ସହିତ ଯୁଦ୍ଧ କଲେ, ଏବେ ମରିଗଲେ, କିଏ ମୋ ସ୍ୱାମୀକୁ ବଞ୍ଚେଇବ? ଯୋଉ ଯୋଗୀ ରୂପ ଧାରଣ କରିଥିଲେ ହରି, ତା ନିକଟେ ମିଳିଗଲା ବୃନ୍ଦାବତୀ ନାରୀ। ହରିଙ୍କ ନାମ ପୁଣି କରିଲା ସେ ଚିନ୍ତା, ଡାକିଲା ମୋର ଯେବେ ଭାଗ୍ୟ ବିଧାତା। ଯୋଗୀରାଜ ହେ ମୋର ସ୍ୱାମୀ ତ ମରିଛନ୍ତି, ବଞ୍ଚିବେ କେମନ୍ତେ ମୋ ଜଳନ୍ଧର ଯୋ ପତି।
ଯୋଗୀ ରୂପେ କହିଲେ ପତିତ ପାବନ, ତୁ ସତ୍ୟା କନ୍ୟା ବୋଲି ଜାଣେ ମୁଁ ଶୁଣ। ଆଗ ବୃନ୍ଦାବତୀ ମୁଣ୍ଡ ନେଇଣ ଯୋଡ଼ିବୁ।
ଆଲୋ କଟା ମୁଣ୍ଡ, ମୁଣ୍ଡ ତ କଟା ପୁଣି ହୋଇ ବନେ ପଡ଼ିଛି, ଆଖିକୁ ବନ୍ଦ କର ଝିଅଲୋ ବୃନ୍ଦାବତୀ। ସ୍ୱାମୀଙ୍କ ନାମ ଧରି ଡାକିବୁ ତିନି ଥର, ନିଶ୍ଚୟ ବଞ୍ଚିଯିବେ ତୋହର ପ୍ରାଣେଶ୍ୱର।
ଏ ଛନ୍ଦ ବୃନ୍ଦାବତୀ ଜାଣି ନ ପାରିଲେ, ଆଖି ବନ୍ଦ କରି ସ୍ୱାମୀ ସ୍ୱାମୀ ଡାକ ଦେଲେ।
ଆହା।
ମାୟାରେ ଗଣ୍ଡି ମୁଣ୍ଡ ଯୋ ପଡ଼ି ଅଛି, ତା ଭିତରେ ପଶିଗଲେ କମଳାପତି।
ହଁ।
ମାୟାରେ ଜଳନ୍ଧର ରୂପ ହୋଇଲେ ଶ୍ରୀହରି, ବୃନ୍ଦାବତୀର ଯାଇନ କରକୁ ଧରି। ଏ ଯୋଉ ମାୟାରେ ଜଳନ୍ଧର ଗଣ୍ଡି ମୁଣ୍ଡ ପଡ଼ିଥିଲା, ଏ ଯୋଗୀ ରୂପରେ ନାରାୟଣ ତା ଭିତରେ ବସିଗଲେ, ପ୍ରକୃତରେ ଜଳନ୍ଧର ରୂପରେ ହେଲେ। ବୃନ୍ଦାବତୀ ଆଗରେ କହିଲେ, ରେ ସୁନ୍ଦରୀ, ଈଶ୍ୱର ସହିତ ଯୁଦ୍ଧ କରି ଆଉ ଲାଭ ନାହିଁ, ତୋତେ ମନ ପଡ଼ିଲା ଯୁଦ୍ଧ ଛାଡ଼ି ଆସିଲି, ଏଣୁ ସୁନ୍ଦରୀରେ ମୋତେ ଟିକେ ପ୍ରେମ ଦାନ କର। କହିଲେ କିଏ? ନାରାୟଣ।
ହଁ।
ନାରାୟଣ ଜଳନ୍ଧର ହେଇଛନ୍ତି। ଏ ଟିକେ ଖେଳିବା।
କଣ ବାଟି?
ଏ ନାଇଁ ନାଇଁ ନାଇଁ,
ଭିତିରି ବାହାରି, ଭିତିରି ବାହାରି।
ଆଲ ଖେଳିବା ପଶା ଖେଳ। ଖେଳିପାରିବ?
ଶିଖିନି।
ଆଚ୍ଛା ବୃନ୍ଦାବତୀ, ମୁଁ ଶଙ୍କର ସହିତ ଯୁଦ୍ଧ କରୁଥିଲି, ଟିକେ ଖେଳିବା ନା?
ଖେଳ।
ପ୍ରୀତି ଖେଳ।
କେମିତି?
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ
ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ କଣ କରିବା ଜିନିଷ? ଗୋଟି ଆମେ ଚଳାଇବାରେ ପ୍ରିୟତମା,
ପିରତିରେ ପଶା
ଝିଅ ବାଙ୍କାର ପଦ ବାଙ୍କା କଣ କହିଲେ?
ସେଇଟା ହେଲେ ଫାଙ୍କା।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ ଗୋଟିଏ ଆମେ ଚଳାଇବା। ହଁ, ତୁହି ମୋର ଗଳା ମାଳା, ସୁକୁମାରୀ ନବବାଳା।
ତୁହି ମୋର ଗଳା ମାଳା, ସୁକୁମାରୀ ନବବାଳା।
ହେଠି କଣ ହବ ଜାଣିଛ ନା? ହେଠି ସୁକୁମାରୀ ନବବାଳା, ତୁହି ମୋର ଗଳା ମାଳା।
ସୁକୁମାରୀ ନବବାଳା, ତୁହି ମୋର ଗଳା ମାଳା।
ଉରଜରେ ଉର ଭିଡ଼ି,
ଉରଜରେ ଉର ଭିଡ଼ି,
ବାହୁ ବନ୍ଧରେ ବାନ୍ଧିବାରେ
ପ୍ରିୟତମା, ପିରତିରେ ପଶା।
ରେ ସୁନ୍ଦରୀ ବୃନ୍ଦାବତୀ, ଉରଜରେ ଉର ଭିଡ଼ି ବାହୁରେ ଭିଡ଼ି ରଖିବା। ଆଉ କଣ କରିବା? ଏରେ ଜଣେ ତ ହାରିବ, ଜଣେ ତ ଜିତିବ। ଆଲେ ହାରିଲେ ବସିବୁ ତଳେ, ଜିତିଲେ
ବସିବୁ ତଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ।
କିଏ ହେଲେ ତ ଜଣେ ହାରିବ ଗୋ ବୃନ୍ଦା, ତମେ ହାରିବ ନହେଲେ ମୁଁ ହାରିବି। ଯିଏ ହାରିବ କଣ କରିବ? ହାରିଲେ ବସିବୁ ତଳେ, ଜିତିଲେ
ବସିବୁ ତଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ।
ଜାଣିଛ? 18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ କୋଳରେ ପୁତ୍ର ଧରିବାରେ ପ୍ରିୟତମା,
ପିରତିରେ ପଶା।
ବୃନ୍ଦାବତୀ ନିଜର ସ୍ୱାମୀ ବୋଲି ଜାଣିଛି, ନାହିଁ କରିଦେଲା ତ ସତୀ ବୃନ୍ଦାବତୀ।
ହଁ ହଁ।
ଘରେ ପଡ଼ିଥିବ ତ ସୁବର୍ଣ୍ଣ ପଲଙ୍ଗ, ପଲଙ୍କରେ ହେବା ଦୁହେଁ ହସ କୌତୁକ। ଏ ଘର କାନ ଶୁଣ ପ୍ରାଣ ଧନ, ସ୍ୱାମୀ ବୋଲି କହିଲା ମନ ମାନ ଆପଣ। ଏ ତ ନାରାୟଣ ହୋଇଛନ୍ତି ଜଳନ୍ଧର, ଭିଡ଼ି ଧରିଲେ ପୁଣି ପ୍ରିୟା ତାଙ୍କର। ମୁଁ ଯେବେ ସ୍ୱାମୀ ତୋର ତୁମ ଭାରିଯା, ମୁଁ।
ଯେବେ ସ୍ୱାମୀ ତୋର ତୁମ ଭାରି ଯା, କୋଠି ପ୍ରେମ କଲେ ମତେ ନାହିଁ ଗୋ ଲଜ୍ଜା।
ହଁ ହଁ।
ଏତେ ବୋଲେ ବୃନ୍ଦାବତୀକୁ କଳ କଲେ, ଉପଭୋଗ ନାରାୟଣ ତ କରିଦେଲେ। ସ୍ୱାମୀର ପିରତି କରି ଜଣା ନ ପଡ଼େ, ଉଠି ପଡ଼ି ବୃନ୍ଦାବତୀ କରକୁ ଯୋଡ଼େ। କିଏ ନରାଧମ ରେ ଛୁଇଁ ତୁ ମତେ, ମୋ ସ୍ୱାମୀ ପ୍ରେମ ପୁଣି ନ ଲାଗେ ମତେ। ନିଜର ଭାରିଜା ନିଜର ସ୍ୱାମୀର ପ୍ରେମକୁ ଚିହ୍ନିଥାଏ। ବୃନ୍ଦାବତୀ କହିଲେ, ମୋ ସ୍ୱାମୀଙ୍କର ପ୍ରେମ ପରି ଲାଗୁନି।
ଲାଗୁନି, ତୁ କିଏ?
କିଏ ତମେ ଠିଆ ହୁଅ, ଅଭିଶାପ ଦେବି।
ଡରିଗଲେ।
ନାରାୟଣ ନିଜ ରୂପ ହେଇଗଲେ। କହିଲେ, କଣ ତୁ ଅଭିଶାପ ଦେବୁ? ଯୁଗେ ଯୁଗେ ତୁ ମୋର ଭାର୍ଯ୍ୟା, ମୁଁ ତୋର ସ୍ୱାମୀ।
ସ୍ୱାମୀ।
ଗୋଲୋକ ବୈକୁଣ୍ଠ କଥାକୁ ହେତୁ କର।
ହଁ ହଁ।
ତମେ ରାସେଶ୍ୱରୀ, ମୁଁ ହେଇଥିଲି ସେଇଟା କୃଷ୍ଣ। ଏଣୁ ତୋର ମୋର ସେଇଟା ଭେଟ ନଥିଲା। ନିରାକାରଙ୍କ ଅଭିଶାପ ମର୍ତ୍ତ୍ୟରେ ତୁମ ଅସୁର ଘରେ ଜନ୍ମ ହେଲ।
ହଁ ହଁ।
ତମେ ହେଉଛ ମୋର ବୃନ୍ଦାବତୀ, ଅଭିଶାପ କଣ ଦବ? ତଥାପି ସତୀ କହିଲା, ପାଷାଣ କର୍ମ ଯେବେ କଲ ହେ ନାରାୟଣ, ଅଭିଶାପ ଦେଉଛି ହୁଅ ହେ ପାଷାଣ। ନାରାୟଣ ହସି ହସି କହିଲେ, ବୃନ୍ଦାବତୀ, ମୁଁ ପାଷାଣ ହେବି ମୋର ଶୁଣ ସତୀ, ମୁଁ ପାଷାଣ ହେଲେ ପୁଣି ତୁ ବୃକ୍ଷ ହୋଇବୁ, ମୋ ମୁଣ୍ଡ ଉପରେ ନୀତି ବସୁଥିବୁ। ମୁଁ ହୋଇବି ପାଷାଣ, ତୁ ହେବୁ ତୁଳସୀ, ମୋ ମୁଣ୍ଡ ଉପରେ ସଦା ଥିବୁ ବସି।
ହଁ ହଁ।
ଲୋକମାନେ ପାଣି ନୀତି ଦେଉଥିବେ, ନୀତି ଝର ଝର ପୁଣି ଅଜାଡୁଥିବେ। ତୋ ପତ୍ର ନେଇ ନ ମଣଇ ହେବ ତେବେ, ଦଉଥିବେ ତୋତେ ପୁଣି ନଉଥିବେ, ବୃନ୍ଦାବତୀ ବୋଲି ତୋତେ ପୂଜା କରିବେ।
ହଁ ହଁ।
ଏଣୁ ପଚାରିଥିଲୁ ବାୟା ଯେ ବଣ ପ୍ରସନ୍ନ, ବୁଲୁଥିଲା ବୃନ୍ଦାବତୀ ଯୋ ଫୁଲ ବନ। ନାରାୟଣ ପୁରୁଷ ହରଣ କରିଲେ, ଲଗେଇବା କଥା ଲଗେଇବ। ଆରେ ତୁଳସୀ ମାଳ ପୁଣି କରିବେ ସମସ୍ତେ, ଲଗାଇବେ ବୃନ୍ଦାବତୀ ତାଙ୍କ କଣ୍ଠାଗ୍ରତେ। ଦିନ 16 ଘଡ଼ି ପୁଣି ରାତି ପହଡ଼େ, ମୋ ଉପରେ ତୁଲ ବୃନ୍ଦାବତୀ ଚଢ଼େ। ତୁଳସୀ ଦୟନା ମାଳ କରୁଛନ୍ତି, ଜଗନ୍ନାଥ ନୀତି ନୀତି ଭୋଗ କରନ୍ତି। ଏଇଟା ରହିଲା ବିଷ୍ଣୁ ପୁରାଣର ଏ କାର୍ତ୍ତିକ ମହତ ନାତୁଣୀ ମୋର।